ଭାରତୀୟ ଟିମ୍ରେ କେଏସ୍ ଭରତ ଓ ୟଶ ଦୟାଲଙ୍କୁ ମିଳିଛି ସ୍ଥାନ। ଆସନ୍ତୁ ଜାଣିବା କେମିତି ରହିଛି ତାଙ୍କ ପ୍ରଦର୍ଶନ। ବାଂଲାଦେଶ ବିପକ୍ଷ ୱାନ୍ଡେ ଏବଂ ଟେଷ୍ଟ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ଏଥର କେଏସ୍ ଭରତ ଏବଂ ୟଶ ଦୟାଲଙ୍କୁ ଭାରତୀୟ ଦଳରେ ସାମିଲ କରାଯାଇଛି। ନିକଟରେ ଘରୋଇ ମ୍ୟାଚ୍ରେ ଉଭୟ ଖେଳାଳି ଚମତ୍କାର ପ୍ରଦର୍ଶନ କରିଛନ୍ତି। ତାଙ୍କର ଏହି ପ୍ରଦର୍ଶନ ଆଧାରରେ ତାଙ୍କୁ ଭାରତୀୟ ଦଳରେ ସାମିଲ କରାଯାଇଛି। ୟଶ ଦୟାଲଙ୍କୁ ମିଳିଲା ୱାନ୍ଡେରେ ସ୍ଥାନ। ବାଂଲାଦେଶ ବିପକ୍ଷରେ ଟିମ୍ ଇଣ୍ଡିଆର ୱାନ୍ଡେ ଦଳରେ ସ୍ଥାନ ପାଇଥିବା ବାମ ହାତୀ ଦ୍ରୁତ ବୋଲର ୟଶ ଦୟାଲ ଘରୋଇ ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ତାଙ୍କ ପ୍ରଦର୍ଶନ ଉପରେ ନଜର ପକାଇଲେ ସେ ପ୍ରଥମ ଶ୍ରେଣୀ କ୍ୟାରିୟରରେ ଏପର୍ଯ୍ୟନ୍ତ 17ଟି ମ୍ୟାଚ୍ରେ 58 ୱିକେଟ୍ ନେଇଛନ୍ତି। ଏଥିସହିତ ସେ ଲିଷ୍ଟ ଏରେ 14ଟି ମ୍ୟାଚ୍ରେ 23ଟି ଏବଂ 30ଟି ଟି-20 ମ୍ୟାଚ୍ରେ 29ଟି ୱିକେଟ୍ ନେଇଛନ୍ତି। କହି ରଖିବୁ ଯେ ୟଶ ଦୟାଲ ମଧ୍ୟ ଆଇପିଏଲ୍ରେ ଡେବ୍ୟୁ କରିଛନ୍ତି। ସେ 9ଟି ଆଇପିଏଲ୍ ମ୍ୟାଚ୍ରେ 11ଟି ୱିକେଟ୍ ନେଇଛନ୍ତି। ସେ ଆଇପିଏଲ୍ରେ ଗୁଜରାଟ ଟାଇଟନ୍ସ ପାଇଁ ଖେଳନ୍ତି। ଟେଷ୍ଟ ଦଳରେ ମିଳିଲା କେଏସ୍ ଭରତଙ୍କୁ ଏକ ସୁଯୋଗ। ବାଂଲାଦେଶ ବିପକ୍ଷ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ପାଇଁ ଟିମ୍ ଇଣ୍ଡିଆର 15 ଜଣିଆ ଦଳରେ କେଏସ୍ ଭରତଙ୍କୁ ସୁଯୋଗ ମିଳିଛି। ଘରୋଇ ମ୍ୟାଚ୍ରେ ଭରତଙ୍କ ଚମତ୍କାର ପ୍ରଦର୍ଶନ ରହିଆସିଛି। ସେ 82ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ରେ 4425 ରନ୍ ସଂଗ୍ରହ କରିଛନ୍ତି। ଏ ସମୟ ମଧ୍ୟରେ ସେ 9ଟି ଶତକ ଏବଂ 24ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଏଥିସହିତ ତାଙ୍କର ସର୍ବାଧିକ ସ୍କୋର 308 ରନ୍ ରହିଛି। ଏଥିସହିତ ତାଲିକା ଏରେ ଭରତ 57ଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ 5ଟି ଶତକ ଏବଂ 5ଟି ଅର୍ଦ୍ଧଶତକ ସହାୟତାରେ 1730 ରନ୍ ସଂଗ୍ରହ କରିଛନ୍ତି। ତାଲିକା ଏରେ ତାଙ୍କର ସର୍ବୋତ୍ତମ ସ୍କୋର ହେଉଛି 161 ରନ୍। ଘରୋଇ ମ୍ୟାଚ୍ ଏବଂ ତାଲିକା ଏ ବ୍ୟତୀତ ଟି-20ରେ ଭରତଙ୍କ ପ୍ରଦର୍ଶନ ମଧ୍ୟ ଉତ୍କୃଷ୍ଟ ରହିଛି। ସେ ଏପର୍ଯ୍ୟନ୍ତ 67ଟି ଘରୋଇ ଟି-20 ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ 5ଟି ଅର୍ଦ୍ଧଶତକ ସହାୟତାରେ 1116 ରନ୍ ସ୍କୋର କରିଛନ୍ତି। ଟି-20ରେ ତାଙ୍କର ସର୍ବୋତ୍ତମ ସ୍କୋର 78 ରନ୍ ରହିଛି। ବାଂଲାଦେଶ ବିପକ୍ଷରେ ଭାରତୀୟ ଦଳ। ୱାନ୍ଡେ ଦଳ: ରୋହିତ ଶର୍ମା, କେଏଲ୍ ରାହୁଲ, ଶିଖର ଧୱନ, ବିରାଟ କୋହଲି, ରଜତ ପାଟିଦାର, ଶ୍ରେୟସ ଆୟର, ରାହୁଲ ତ୍ରିପାଠୀ, ଋଷଭ ପନ୍ତ, ଇଶାନ କିଶାନ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, ଶାର୍ଦୁଲ ଠାକୁର, ମହମ୍ମଦ ସାମି, ମହମ୍ମଦ ସିରାଜ, ଦୀପକ ଚହର ଏବଂ ୟଶ ଦୟାଲ। ଟେଷ୍ଟ ଟିମ୍: ରୋହିତ ଶର୍ମା, କେଏଲ୍ ରାହୁଲ, ଶୁଭମନ ଗିଲ୍, ଚେତେଶ୍ୱର ପୂଜାରା, ବିରାଟ କୋହଲି, ଶ୍ରେୟସ ଆୟର, ଋଷଭ ପନ୍ତ, କେଏସ୍ ଭରତ, ରବିଚନ୍ଦ୍ରନ ଅଶ୍ୱିନ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ, ଶାର୍ଦୁଲ ଠାକୁର, ମହମ୍ମଦ ସାମି, ମହମ୍ମଦ ସିରାଜ ଏବଂ ଉମେଶ ଯାଦବ।